କିଛି ଭଲ କାମ କରିବାରେ ରିସ୍କ ନେବା ପାଇଁ ଡରନ୍ତୁ ନାହିଁ, କାରଣ ଏଥିରେ କେବେ ହାରିବେ ନାହିଁ। ଆପଣ ଜିତିବେ, ନହେଲେ କିଛି ଶିଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଇଟା ହଉଛେ ପୋଜିତାର ସେ ଯେନ୍ ଦିନ ନେ ଉତରାସନ୍ କେ ସେଦିନର ଭିଡ଼ିଓ ଇଟା। ଆଉ ଏଇଟା ଆଜ୍ଞା ସକାଳୁ ସକାଳୁ ଆଲୁ ଉଇଲ୍ କାଣା ସବୁ କାଟୁଥିଲେ ପକଡ଼ି କରବାର୍କେ। ମୁଇଁ ସିଆଡ଼େ ଉତରଉଥିଲି ବେଲେ ଇଆଡ଼େ ସେ ଏଇଟା ପକଡ଼ି ପୁକଡ଼ା କରୁଥିଲେ। ବୋଇଲେ ମୋତେ କରବ, ମୁଇଁ ସବୁ ତେଲ ତୁଲା ଗରମ କରିଦଉଛେ, ତମେ ଖାଲି ଛାନବ ବୋଇଲେ। ଆଉ ଏଇଟା କରି ଲାଗୁଥିଲେ। ଆଉ ଏନ୍ତା ଉପାସ ବ୍ରତ କଲେ ସବୁ ସେ କରି ଲାଗସନ୍ ଆଉ ବହୁତ କାମ କରି ଲାଗସନ୍। ଭାତ ତୁନ୍ ବେଲେ ସେ ରାନ୍ଧିକରି ନିଜେ ଖାଏସନ୍। ମୋତେ ଏତେ ଭିଡ଼ କାମ ନାଇଁ କରେ ବୋଲନ୍। ଆଉ ଏଇଥର ତ ବିଲକୁଲ ବି କିଛି କାମ ନାଇଁ କରି, ହେନ୍ତା ଗୁଟେ ଦୁଇଟା କାମ କଲି। ସେ ନାନୀ ତ ସେ ପୂଜା ଖଞ୍ଜା ସବୁ କରିଦେଇଥିଲେ। ଆଉ ଆଜ୍ଞା ବେଲେ ତାକରଟା ଆମେ ରାନ୍ଧିକରି ଖାଇଲେ। ଆଉ ସେ ପୂଜା ଯେନ୍ କରି ଯାଇଥିଲୁ କିନି, ସେତେବେଲେ ଖାଲି ରୁଟି କରିଦେଇଥିଲି ଆଉ ଯାଇଥିଲି। ବାକି ତ କିଛି କାମ ନାଇଁ କରି। ସକାଳେ ସେ ରାନ୍ଧିକରି ନିଜେ ଖେଇଥିଲେ, ଭାତ ଯୁଡ଼େ ଖାଲି ମୁଇଁ ରାନ୍ଧି ଦେଇଥିଲି। ତାପରେ ଏଇଟା ଦେଖୁନ୍, ମୁଇଁ ପକଡ଼ି କରବାକେ ବେସନ ଏଟା ଗୁଲୁଛେଁ। ତେଲ ଗରମ କରିଦେଇଥିଲେ, ପିଆଜ କାଟି ଦେଇଥିଲେ, ଆଲୁ କାଟି ଦେଇଥିଲେ, ସବୁ କରିଦେଇଥିଲେ। ତ ଏଇଟା ମୁଇଁ କରିଦଉଛେଁ। ସୁଢ଼ା ବି ଟିକେ ଦେଇକରି ଯେନ୍ତା ନର୍ମାଲି ଯେନ୍ତା କରସନ୍ ହେନ୍ତା କରୁଥିଲି। ଆଉ ମୁଇଁ ନାଇଁ କରେ ବୋଲୁଥିଲି, ବାକି କିନି ଆଜ୍ଞା ବୋଇଲେ ଘରେ କର ଯେ ତମେ ବି ଯୁଡ଼େ ଖାଇବ ବୋଇଲେ। ଆଉ ଘିନି ଆନ ବୋଇଲି ଯେ କେତେ ହେବା ଘିନି ଆନଲେ, ଯେତେ ଘିନି ଆନଲେ ବୋଲେ ତ ନାଇଁ ପୁରେ, ଛୁଆମାନେ ବି ଖାଇବେ, ତ ଘରେ କଲେ ଜଟେ ହେବା ବୋଇଲେ। ହେଥିର୍ଲାଗି ମୁଇଁ ନାଇଁ କରେ ବୋଲି ବେଲେ ସେ ବୋଇଲେ ଆନ କରି ଲାଗମି ମୁଇଁ ବୋଇଲେ କରିଦେବ ତମେ, ଜଲ୍ଦି ଜଲ୍ଦି ହେଇଯିବା ବୋଇଲେ। ହେଥିର୍ଲାଗି କରି ଲାଗୁଛେ। ତ ଗୁଲି ଦେମି ଆଉ ଛାନିଦେମି। ଆଉ ଆମର୍ ଲାଇନ୍ ଦେଖୁନ୍ କେନ୍ତା ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ। ଆଉ ଏଇଟା ଲାଇନ୍ ନାଇଁ ଥାଇ, ସେ ବର୍ଷା ହେଲା କିନି ଯେନ୍ ପୋଜିତା ଦିନ, ସେଦିନ ବର୍ଷା ହେଲା କି ଲାଇନ୍ ଜିରୋ ଭୋଲ୍ଟେଜ୍ ଆସିଲା। ଟିକେ ଆସେ, ଫେର୍ ବେଶୀ ହେଇଯାଏ, ଫେର୍ ଟିକେ ଆସେ, କମିଯାଏ, ବଢ଼ିଯାଏ। ହେଥିର୍ଲାଗି ଇଟା ଏନ୍ତା light up down up down ହଉଛେ। ତ ସବୁକେ ମୁଇଁ ଛାନିଦେମି। ଆଉ ତେଲ୍ ବହୁତଟେ ଗରମ ହେଇଯାଇଥିଲା ହେଲେ ମୁଇଁ ହେଟା ଗ୍ୟାସ୍କେ ବନ୍ଦ କରି କରି ସବୁକେ ଛାନି ଦଉଛେଁ ଦେଖୁନ୍। ତାପରେ ଗ୍ୟାସ୍କେ ଜଲାମି। ଆଉ ଛୁଆମାନେ ବୋଇଲେ ଫାଷ୍ଟରୁ ଆଲୁ ପକଡ଼ି ଖାଇମୁ ବୋଇଲେ, ହେଥିର୍ଲାଗି ଆଲୁରଟା ମୁଇଁ ଫାଷ୍ଟ ଛାନି ଦଉଛେଁ, ପଛେ ପିଆଜରଟା ଛାନମି। ତ ଦେଖୁନ୍, ତାପରେ ଇଆଡ଼େ ଏଇଟା ଗ୍ୟାସ୍କେ ଟିକେ ଜାଲିଦେମି। ତେଲ୍ ଟିକେ ଏଇଟା ପକେଇ ସାରିଲା ପରେ କଲି, ବେଶୀ ଗରମ ହେଇଥିଲା କିନି, ସିଆଡ଼େ କରୁନ୍ କରୁନ୍ ସବୁ ଗରମ ହେଇଯାଇଥିଲା ନ। ତାପରେ କରି କୁରା ଦେଲି ସବୁ ଏଇଟା। ଆଉ ଚଟନି ନେ ବାଟିନ, ଛୁଆମାନେ ବୋଇଲେ ଆମେ ଚଟନି ତିନେ ଖାଉଁ, ଚାହା ତିନ୍ ଖାଇମୁ ବୋଇଲେ। ଏଇଟା ଫେର୍ ଗୁରସ୍ ଚାହା ବନେଇଥିଲି। ଆଉ ଆଜ୍ଞା, ମୁଇଁ ଆଉ ଆମ ନିନି ଆଉ ସେ ମୋର୍ ପୁତୁରା କରି ଏଇଟା ଖାଉଛୁ। ଆଜ୍ଞା ସାଇଡ଼୍ ଆଡ଼େ ବସିଛନ୍ ଆଉ ଏଇଟା ଖାଉଥିଲେ। ତାପରେ ଖେଇ ସାରିଲା ପରେ ଦେଖୁନ୍, ଏଇଟା ହେଲା ସନ୍ଧ୍ୟା ଟାଇମ୍, 4 ବାଜିଲାନ, 4-5 ହେନ୍ତା ବାଜିଥିବା। ଆଉ ଏଇଟା ମୁଇଁ ମୁଢ଼ି ଭାଜୁଛେଁ। ଆଉ କିଛି ହେନ୍ତା ନାସ୍ତା କିଛି ସକାଲେ ପକଡ଼ି ଖାଇଛୁ ବେଲେ ଆଉ କିଛି ନାସ୍ତା ଆଜ୍ଞା ନାଇଁ କରବ, ମୁଢ଼ି ଭାଜବ ବୋଇଲେ। ଆଉ ବେଲାର ବି ବେଲାକେ ମୁଇଁ କିଛି ବି ନାଇଁ ଦେଖିନ। ଉପାସ କରିଥିଲେ ଟିକେ ଅଲଗା ଲାଗ୍ସି। ଦେଖିବେ, ମୁଇଁ ରାପି କୁରି ବି ନାଇଁ। ଦେଖୁନ୍, ବାଉରି ବାଗି କରୁଛେଁ ସବୁ କାମ ଧାମ। ତାପରେ ଏଇଟା ମୁଢ଼ି ଦେଇ ଦଉଛେଁ। ଆଉ ମୁଗଫଲି ଏନ୍ତା ଜିନିଷ୍ ମାନେ ନାଇଁ ଦେଇ, ମିର୍ଚା, ଲେସୁନ୍, ହଳଦୀ ଦେଇକରି ପୁରା ମସ୍ତ ଭାଜି ଦଉଛେଁ। ତାପରେ ମିକ୍ସଚର୍ ଯୋଉଠି ତାର୍ ଉପରେ ଦେଇଦେମୁ, ଖାଇମୁ, ବହୁତ ହି ପୁରା ଟେଷ୍ଟ ଲାଗ୍ବା। ଆଉ ଏଇଟା ଆମର୍ ଟ୍ୟୁସନ୍ ଯାଇଥିଲା ନାଇଁ। ତାପରେ ଏଇଟା ଚାହା ବସାବାର୍କେ ମୁଇଁ ପାଏନ୍ ଟିକେ ବିଲ ଟିକେ କରିଦଉଛେଁ, ବସେଇ ଦଉଛେଁ। ମୁଢ଼ିକେ ବିଲ ବାହାର କରିଦେମି ଆଉ ମୁଗଫଲି ବୋଲଛେ, ମିକ୍ସଚର୍ ତାର୍ ଉପରେ ଦେଇଦେମି। ତାପରେ ଚିନି ଚୁନା ଦେଇକରି ଚାହା ବନେଇଦେମି। ଆଉ ଭଲ୍ ନାଇଁ ଲାଗୁଥାଇ ଯେ ଆଜ୍ଞା ରାନ୍ଧୁଥିଲେ ସିନା, ଲେକିନ୍ ଘର୍ ଦ୍ୱାର ତ ପୁରା ସବ୍ ମଇଲା ହେଇକରି ପଡ଼ିଥିଲା। ସେ ଆଉ କାଣା ଖୁଇନା ଖୁଇନି ମାଜବେ କେଁ, ଇ ଲୋକକୁ ହିଁ କରା ଲାଗୁଥିଲା। ଆଉ ଏଇଟା ଏନ୍ତା ହଉଛେ, ଭଏସ୍ ଓଭର୍ ଯେତେବେଲେ ଦେମି ବୋଇଲେ କିନି ଆମର୍ ଘଣ୍ଟାଟା ଟାଇମ୍ କି ଟାଇମ୍ ବିଚରା ବାଜୁଛେ କିନି ବୋଇଲେ ଭଏସ୍ ଓଭର୍ ଦେଲା ବେଲେ ସେଟା ପଲେଇ ଯାଉଛେ ମଝିରେ, ତ ଅଟକିବାର୍କେ ପଡ଼ୁଛେ ତାକେ। ତାପରେ ଏଇଟା ଦେଖୁନ୍, ମୁଇଁ ଏଇଟା ଚାହା ଆଉ ମୁଢ଼ି କରି ଖାଉଛେଁ। ଆଜ୍ଞାକୁ ବି ଦେଇଛେଁ, ବାକି ଆଜ୍ଞା ଏଇଟା ଭିଡ଼ିଓ କରୁଥିଲେ, ମୁଇଁ ଖଉଥିଲି ଯେ।
ଆଉ ଏଇଟା ଆମ ନିନି ବିଲ ଆସିବାର ଥିଲା କି ନାଇଁ ବେଲେ ତାର୍ ଲାଗି ବିଲେ ଗିନା ଏଇଟା ଆନି ପକେଇଥିଲି, ତାହାକେ ବିଲେ ଦେମି ବୋଲିକରି। ତାପରେ ଏଇଟା କପଡ଼ା ଲତା ଦେଖୁନ୍ କେତେ ପଡ଼ିଛି ମୋର୍ ଯେ, ପୁରା ଯେତ୍କି କପଡ଼ା ଲତା ଦିନେ କହୁନ 2 ଦିନଟା ମୁଇଁ କିଛି ବି ନାଇଁ ଚହନ୍ତୁଥାଇ, କିଛି ଥୁଆ ଥୁଇ ହେନ୍ତା ନାଇଁ କରୁଥାଇ ବିଲ। ହଁ, କର୍ମିନ କର୍ମିନ ବୋଲୁଥିଲି ଆଉ ସବୁ କାମ ପୁରା ରଖିଥିଲି। ପୁରା ଉପାସ ଯେନ୍ ଦିନ ଖଣ୍ଡେଟେ କରିଥିଲି ତ କିଛି ବି କାମ ନାଇଁ କରିଥାଇ, ସବୁ ଖାଲି ଥୁଇ ଦେଇଥିଲି। ତ ଏଇଟା ଶାଢ଼ୀ ଚାରି ପାଞ୍ଚ ଖଣ୍ଡ ଥିଲା ମୋର୍, କାଲି କାଚିଥିଲି। ତ ଓଲ୍ ଶୁଖା ହେଇଥିଲା ଆଉ ବର୍ଷା ହେଇଥିଲା, ଫେର୍ ଦିନ ଏଇଟା ଶୁଖା ଲାଗଲା। ଆଉ ଏଇଟା କପଡ଼ା ଲତା ସବୁ ଚଉତି ଚଉତା ସାରିଲି, ଦେଖୁନ୍ ସବୁ ଝାରି ଝୁରା ଟିକେ ଦଉଛେଁ। ତାପରେ ଛୁଆମାନଙ୍କୁ ଟିକେ ପଢ଼ାପଢ଼ି କର୍ମି, ବେଲ୍ ବୁଡ଼ଲାନ, ଅନ୍ଧାର ହେଇଥିଲାନ, ରାନ୍ଧବା ବାଢ଼ବାଟା ନାଇଁ କିଛି କରିଥାଇ ତାଲି। ଆଉ ଏଇଟା ମୋର୍ ପୁତୁରା ଆସିଥିଲେ କିନି ବେଲେ ଏଇଟା ପଢ଼ଉଥିଲି ତାହାକୁ ବେଲେ ଟିକେ। ଆଉ ଏଇଟା 2-4 ଦିନ ହେଲାନ ସେ ଡେଲି ଡେଲି ପଢ଼ି ଆସୁଛନ୍। ତ ମୁଇଁ ତାହାକୁ କହିଥିଲି ଆମର୍ ଘରକେ ଆସ୍ବ ଆଉ ଘାଏକେ ମୁଇଁ ବି ପଢ଼େଇଦେମି ତାହାକୁ ବୋଲିକରି। ଆଉ ସେ ଇନୁ ନା ରହନ୍, ସେ ଗଣପାଲିନ ରହେସନ୍, ତାକର୍ ମାମୁଁ ଗାଁନ ରହୁଥିଲେ ଯେତେବେଲେ କି ସେ ଦାଦା ଖରାପ ନାଇଁ ହେଇଥି, ଲକଡାଉନ୍ ନାଇଁ ହେଇଥି, ତ ସେନ ସେ ରହିକରି ପଢ଼ୁଥିଲେ, ଖାଲି ସେ ଦାଦା ନାନୀ ରହୁଥିଲେ। ତ ହେଥିର୍ଲାଗି ତାପରେ ଇହାଦେ ଲକଡାଉନ୍ ହେଇଛେ ବେଲକେ ଇନୁ ପଢ଼ୁଛନ୍। ଆଉ ଏଇଟା ଇନୁ ପଣିକିଆ ମୁଇଁ ପଚରଉଥିଲି ତାହାକୁ କେତେ ଖଣ୍ଡେ ପଣିକିଆ କହ ବୋଲିକରି। ଆଉ ଏଇଟା ରୁଟି କରୁଛେ ଦେଖୁନ୍। ତାପରେ ସେ ମୋର୍ ପୁତୁରା ପଲାଲେ, ତାପରେ ଏଇଟା ମୁଇଁ ଅଟା ଚିଟକି କରି ରୁଟି କରିଦଉଛେଁ। ଆଉ ଭାତ ନାଇଁ ରାନ୍ଧେନ, ଆଜ୍ଞାକୁ ବିଲେ ଭଲ୍ ନାଇଁ ଲାଗୁଥାଇ। ଇହାଦେ ତାକର୍ ଦେହ ଟିକେ ଖରାପ ହେଇଛେ, ଟିକେ ଜର୍ ଜର୍ ବାଗି ତାହାକୁ ଲାଗୁଛେ ବେଲେ ମୁଇଁ ଆଉ ଭାତ ନାଇଁ ରାନ୍ଧବାର୍ ନ। ତାପରେ ଏଇଟା ଦେଖୁନ୍, ଅଟା ଉଟି ସବୁ ଚିଟକି ଦେଲି, ତାପରେ ରୁଟିଟା ବେଲି ଦଉଛେଁ। ଆଉ ଏଇଟା ତଲେ ବସିକରି କରୁଛେଁ, ଠିଆ ହେବାର୍କେ ତ ଏନ୍ତେ ବି ଭଲ୍ ନାଇଁ ଲାଗିଥି। ଉପାସ କରିଥିଲି କିନି ବେଲେ ହେଥିର୍ଲାଗି ଠିଆ ହେବାର୍କେ ତାକତ୍ ବି ନାଇଁ ଲାଗୁଥାଇ। ବାକି ଭାତ ନାଇଁ ରାନ୍ଧିନ। ଜର୍ ହଉଥିବା ଆଉ ଭାତ ଖେଇଦେବ ବୋଲେ ଫେର୍ ଟିକେ ଜର୍ ହେଇଯାଏସି, ଆଉ ରୁଟି ଖାଇବ ବୋଲେ ଟିକେ ଜର୍ କମିଯାଏସି। ତ ହେଥିର୍ଲାଗି ମୁଇଁ ଭାବଲି ଆଉ ଭାତ ଭୁତା ନାଇଁ ରାନ୍ଧେନ 2-4 ଦିନ, ତ ଖାଲି ରୁଟି କରିଦେସି ବୋଲିଲି। 2-4 ଦିନ ହେଲାନ ଖାଲି ରୁଟି କରୁଛେଁ। ତ ଦେଖୁନ୍, ସବୁ ମୁଇଁ ବେଲି ଦେଲିନ ଇହାଦେ। ଆଉ ଏଇଟା ସେକୁଛେଁ, ଲାଷ୍ଟ ଦୁଇ ପଟ ନଥିଲା। ଆଉ ବେଶୀ ହେନ୍ତା ନାଇଁ କରି, ତିନି ଚାରି ପଟ କରିଥିଲି, ବେଶୀ ନାଇଁ କରିନ, ପାଞ୍ଚ ଛଅ ପଟ ହେନ୍ତା କରିଥିଲି ନ। ଆଉ ଏଇଟା ରୁଟି ବେଲି ଦେଇଛେଁ, ଆଜ୍ଞା ଏଇଟା ଭିଡ଼ିଓ କରୁଥିଲେ। ମୋର୍ ଭିଡ଼ିଓ କରବାର୍ ଟିକେ ବି ମନ୍ ନାଇଁ ଲାଗୁଥାଇ, ଭଲ୍ ହିଁ ନାଇଁ ଲାଗୁଥାଇ। ଉପାସ କରିଥିଲି ବେଲେ ହେଥିର୍ଲାଗି ନାଇଁ କରେ ବୋଲି ବେଲେ ଆଜ୍ଞା ଏଇଟା ଆସିକରି ଭିଡ଼ିଓ ଟିକେ କରୁଥିଲେ। ତାପରେ ସବୁ ରୁଟିକେ ମୁଇଁ ଏନ୍ତା କରି କରି କରିଦେମି। ଆଉ ଆମ ନିନିର କଥା ଟିକେ ଶୁନ୍ମା, ସେ କେନ୍ତା welcome କରୁଛେ ଯେ। ରାଏତ୍ ହେଇଥିଲା ବେଲେ ଗୁଡ଼୍ ମର୍ଣ୍ଣିଂ ବୋଲି ଦଉଛେ, ଆଉ ସକାଲ ହେଇଥିଲା ବେଲେ ଗୁଡ଼୍ ନାଇଟ୍ ବୋଲି ଦେସି, ସେ ଏନ୍ତା କର୍ସି। ବହୁତ ଥର କାଟିଦେସି, ବାକି ଏଥର ଦେଖେଇଦେମି ମୁଇଁ ଆପଣମାନଙ୍କୁ ସେ କେନ୍ତା କରି କଥା ଲାଗ୍ସି ଯେ। ଆଉ ବହୁତ ଲୋକ୍ ଭଲ୍ ବି ବଲସନ୍ ଆମ ନିନିର ସେ ଯେନ୍ ଭିଡ଼ିଓ କର୍ସି ଯେ। ଥରେ କରିଥିଲା ସେ ଭିଡ଼ିଓଟେ ଯେ ବହୁତ ଲୋକ୍ କହିଥିଲେ ମଝିରେ ମଝିରେ ଦିଶାକେ ବି ଆନବ ବୋଲିଥିଲେ। ତ ସେ କହିଛେ, welcome କରିଛେ, ତ ମୁଇଁ ଆପଣଙ୍କୁ ସେଇଟା ଟିକେ ଦେଖେଇ ଦଉଛେଁ। ତ ଚାଲୁନ୍ ଦେଖମା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଦିଶା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଘରେ ଥିବେ, ସେଫ୍ରେ ଥିବେ। ଆଉ ଏଇଟା ଆମେ ରାତ ହେଲାନ। କେତେ ବାଜେ?
ଗୁଡ୍ ମର୍ଣ୍ଣିଂ ସେ କେନ୍ତା କହିଲୁ?
7:30 ହେଇଛି। ତ ଆଉ ଦେଖୁନ୍, ତୁନ୍ ଶାଗ କାଟୁଛନ୍, ମୁଇଁ ସିଆଡ଼େ କାଣା ବନେଇ ହେଲା। ସିଆଡ଼େ, ସିଆଡ଼େ, ସିଆଡ଼େ।
ଆମ ନିନିଟା ବନେଇଛେ ରୁଟି, ଦେଖୁନ୍, ଅଟା ନିଜେ ଚିଟକି କରି ନିଜେ ବନେଇଛେ ନା ଏଇଟା।
ଦେଖୁନ୍।
ହେଲା ନା, ଦେଖିଲେ ନ କେତେ ଦେଖିଲେ କେନ୍ତା କଥା ଲାଗଲା ଯେ। ହେ ଏନ୍ତା ସବୁବେଲେ କରୁଥିସିନ, ଯେତେବେଲେ ମୋବାଇଲ ପାଇଲେ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର କରୁଥିବା ନ। ସବୁ ମୋରଟା ସବୁ ଶିଖି ଯାଇଛେ ସେ। ତାପରେ ଏଇଟା ଦେଖୁନ୍, ନେକ୍ସଟ ଡେ ଏଇଟା। ଆଉ ଏଇଟା ମୁଇଁ କାଣା କି ସେ ଯେନ୍ ନାଇଁ କରସନ୍ କେଁ, ଘର ପୋଛା ଯେନ୍ ଠିଆ ହେଇକରି କରସନ୍ ଯେ, ଏଇଟା ବହୁତ ଦିନ ମୁନ ଥିଲା। ତ ନୂଆଖାଇକେ କାଚିଥିଲି, ବାକି ଏଇଟାକେ ୟୁଜ୍ ନାଇଁ କରବାର୍ କିଛି ବୋଲେ ଭାବଲି କାଟି କୁଟା କରି ସବୁ ଥୁଇ ଦେସି ଭାବଲି। ତ ଏଇଟା ଫେର୍ କେ ୟୁଜ୍ କରି ହେବା। ବାକି ଇଟା ୟୁଜ୍ କଲେ ବି କିନି ଶୁଖେ ନି ଯେ ମତେ ଭଲ୍ ନାଇଁ ଲାଗେ। ଦୁଇ ନମ୍ବର ଥର କେତେବେଲେ ନାଇଁ ଶୁଖେ, 2 ଦିନ ଗଲେ ଫେର୍ ଶୁଖ୍ସି, ସେଥିର୍ଲାଗି ମତେ ଟିକେ ବି ପସନ୍ଦ ନାଇଁ ଲାଗ୍ବାର୍। ଆଉ ଗୁଟେ ମିଶ୍ରା ଘିନି କରି ଆନିଛେଁ, ସେ ରପାଟା ରପା ଯେନ୍ ବଲସନ୍ ଯେ ହେଟା ଗୁଟେ ଆନିଛେଁ। ଆଉ ସେଦିନ କର୍ସି, ବହୁତ ହି ବଢ଼ିଆ ହେସି। ଆଉ ମୋର୍ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି ସିଓର କହିବେ। ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ ଟିକେ କରିଦେବେ, ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ଟିକେ ସେୟାର ବି କରିଦେବେ। ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ଗଲେ ଗୋଟେ ବେଲ୍ର ଆଇକନ୍ଟେ ଥିବା, ସେତିକେ ପ୍ରେସ୍ କରିଦେବେ। ତ।
ତ ଦେଖାମା ନେକ୍ସଟ ଭିଡ଼ିଓରେ। ବାଏ।